ନମସ୍କାର, କେକେଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କିଛି ଖେଳ ସମ୍ବନ୍ଧୀୟ ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ବିଷୟରେ ଆଲୋଚନା କରିବା, ଯାହା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଯଦି କୌଣସି ପ୍ରଶ୍ନର ଉତ୍ତର ଆପଣମାନେ ଜାଣିଥାନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, Bell is used in which game? Bail କେଉଁ ଖେଳରେ ବ୍ୟବହୃତ ହୋଇଥାଏ? Option A football, option B baseball, option C cricket, option D badminton. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି କ୍ରିକେଟ। କ୍ରିକେଟରେ ବେଲ୍ର ବ୍ୟବହାର ହୋଇଥାଏ, ଯାହା ଆପଣମାନେ ଚିତ୍ରରେ ଦେଖିପାରୁଥିବେ। ଷ୍ଟମ୍ପ, ତିନିଟାକ ଷ୍ଟମ୍ପର ଉପରେ ଦୁଇଟି ବେଲ୍ ବ୍ୟବହାର କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। How many players play in a volleyball game? Volleyball ଖେଳରେ କେତେ ଖେଳାଳି ଖେଳନ୍ତି? ଅପସନ୍ ଏ 9 ଜଣ, ଅପସନ୍ ବି 6 ଜଣ, ଅପସନ୍ ସି 11 ଜଣ, ଅପସନ୍ ଡି 2 ଜଣ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 6 ଜଣ। ଭଲିବଲ ଖେଳରେ ପ୍ରତିପକ୍ଷଙ୍କ ମଧ୍ୟରେ ଛଅ ଛଅ ଜଣ ଲେଖାଏଁ ଖେଳାଳି ଭାଗ ନେଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। Which sport is Sachin Tendulkar associated with? Sachin Tendulkar କେଉଁ ଖେଳ ସହିତ ଜଡ଼ିତ? Option A football, option B baseball, option C cricket, option D badminton. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି କ୍ରିକେଟ। ସଚିନ ତେନ୍ଦୁଲକର କ୍ରିକେଟ ସହ ଜଡ଼ିତ। ତାଙ୍କୁ କ୍ରିକେଟର ଭଗବାନ ବୋଲି ମଧ୍ୟ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। In which game is the term midline used? କେଉଁ ଖେଳରେ ମିଡଲାଇନ୍ ଶବ୍ଦର ବ୍ୟବହାର ହୋଇଥାଏ? Option A golf, option B kabaddi, option C cricket, option D no one ବା କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି କବାଡ଼ି। କବାଡ଼ିରେ ମିଡଲାଇନ୍ ଶବ୍ଦର ବ୍ୟବହାର ହୋଇଥାଏ। ଆପଣମାନେ ଚିତ୍ରରେ ଦେଖିପାରୁଥିବେ, ଦୁଇ ପକ୍ଷଙ୍କ ମଝିରେ ଗୋଟେ ଗାର ପଡ଼ିଥାଏ, ତାହାକୁ ମିଡଲାଇନ୍ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। How many players participate in the game of kho kho? Kho kho ଖେଳରେ କେତେ ଖେଳାଳି ଅଂଶଗ୍ରହଣ କରନ୍ତି? ଅପସନ୍ ଏ 15 ଜଣ, ଅପସନ୍ ବି 6 ଜଣ, ଅପସନ୍ ସି 8 ଜଣ, ଅପସନ୍ ଡି 9 ଜଣ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 9 ଜଣ। ଖୋ ଖୋ ଖେଳରେ ପ୍ରତିପକ୍ଷଙ୍କର 9 ଜଣ ଲେଖାଏଁ ଖେଳାଳି ଅଂଶଗ୍ରହଣ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। In which game is cork used? କେଉଁ ଖେଳରେ କର୍କର ବ୍ୟବହାର କରାଯାଇଥାଏ? Option A football, option B badminton, option C cricket, option D volleyball. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ବ୍ୟାଡ଼ମିଣ୍ଟନ। ବ୍ୟାଡ଼ମିଣ୍ଟନରେ କର୍କର ବ୍ୟବହାର କରାଯାଇଥାଏ। ଆପଣମାନେ ଚିତ୍ରରେ ଦେଖିପାରୁଥିବେ, ସେ ଯେଉଁ କପ୍ ଭଳିଆ ଧଳା ରଙ୍ଗର, ତାକୁ କର୍କ କୁହାଯାଏ ଏବଂ ତାକୁ ଯେଉଁଥିରେ ବାଡ଼ାଯାଏ ବା ଖେଳାଯାଏ, ତାକୁ ର୍ୟାକେଟ୍ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। In which game is net used? କେଉଁ ଖେଳରେ ନେଟ୍ ବ୍ୟବହାର କରାଯାଏ? Option A football, option B badminton, option C volleyball, option D all of the above ଆଉ ଉପରୋକ୍ତ ସମସ୍ତ। ଏହାର ସଠିକ୍ ଉତ୍ତରଟି ହେଲା option D all of the above. ଉପରୋକ୍ତ ସମସ୍ତ ଖେଳରେ, ଯେମିତିକି ଫୁଟବଲ, ବ୍ୟାଡ଼ମିଣ୍ଟନ ଏବଂ ଭଲିବଲ, ଏସବୁରେ ନେଟ୍ର ବ୍ୟବହାର କରାଯାଇଥାଏ। ଆପଣମାନେ ଚିତ୍ରରେ ଦେଖିପାରୁଥିବେ, ଉପରଟା ବ୍ୟାଡ଼ମିଣ୍ଟନ ପାଇଁ ଏବଂ ଭଲିବଲ ପାଇଁ ବ୍ୟବହାର କରାଯାଇଥାଏ ଏବଂ ତଳେ ଯେଉଁ ଚିତ୍ରଟି ଅଛି, ଏହାକୁ ଫୁଟବଲ ପାଇଁ ବ୍ୟବହାର କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। Major Dhyan Chand is associated with which sport? କେଉଁ ଖେଳ ସହ ମେଜର ଧ୍ୟାନଚାନ୍ଦ ଜଡ଼ିତ? Option A hockey, option B football, option C cricket, option D badminton. ଏହାର ସଠିକ୍ ଉତ୍ତରଟି ହେଲା option A hockey. Major Dhyan Chand hockey ଖେଳ ସହ ଜଡ଼ିତ।
ତାଙ୍କୁ ମଧ୍ୟ ହକିର ଯାଦୁଗର ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। The word wide line is used in which game? କେଉଁ ଖେଳରେ ପ୍ରଶସ୍ତ ରେଖା ଶବ୍ଦ ବ୍ୟବହୃତ ହୋଇଥାଏ? Option A kabaddi, option B football, option C cricket, option D high jump ବା ଉଚ୍ଚ ଡିଆଁ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି କ୍ରିକେଟ। କ୍ରିକେଟରେ ୱାଇଡ଼ ଲାଇନ୍ର ବ୍ୟବହାର କରାଯାଇଥାଏ। ଆପଣମାନେ ଦେଖିପାରୁଥିବେ, ୱିକେଟ୍ ମଝିରେ ଯେଉଁ ଅଛି, ତିନିଟି ୱିକେଟ୍ ପତା ହେଇଛି, ତାକୁ ମାପ କରାଯାଇ ଦୁଇ ପଟେ ଦୁଇଟି ୱାଇଡ଼ ଲାଇନ୍ର ଚିହ୍ନ ଆପଣଙ୍କର ସାମ୍ନାରେ ଅଛି, ତାକୁ ୱାଇଡ଼ ଲାଇନ୍ କୁହାଯାଏ। ତାର ବାହାରେ ଯଦି ବଲ୍ ପଡ଼େ, ସେଇ ବଲ୍ଟି କୁହାଯାଏ ୱାଇଡ଼ ବଲ୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା। What is the name of the national game of our country? ଆମ ଦେଶର ଜାତୀୟ ଖେଳର ନାମ କ'ଣ? Option A kabaddi, option B hockey, option C cricket, option D high jump ବା ଉଚ୍ଚ ଡିଆଁ। ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଲା। ଯଦି ଏହାର ଉତ୍ତର ଆପଣମାନେ ଜାଣିଥାନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଗାମୀ ଭିଡ଼ିଓରେ ଆମେ ପୁଣି ଡିସ୍କସନ୍ କରିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।